ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ମୁଁ ଖୁସି ଥିବେ, ଆମେ ଭଲ ଅଛୁ। ଆଜି ଆପଣମାନଙ୍କୁ ହାପି ଦଶହରା। ଆଉ କ'ଣ, ସେମିତି କିଛି ନାହିଁ। ମା ପୁଅ ବାହାରି ପଡ଼ିଲେ, ମୁଁ ବି ଲୁଗା ଫୁଗା ପିନ୍ଧିକି ବାହାରି ପଡ଼ୁଛି, ମୋ ପୁଅ ବି ବାହାରି ପଡ଼ିଲାଣି। ଆମେ ଯିବେ ମନ୍ଦିର। ଆଉ ଯିବା। ଆପଣଙ୍କୁ ଅନେକ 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 ଶୁଭେଚ୍ଛା। ଦଶହରା ବହୁତ ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ କରୁଛୁ ମା ପୁଅ ଦୁଇ ଜଣ ଯାକ। ନା, ଜଲ୍ଦି ବାହାରୁନୁ, ବସିକି ଚାଲିଛି ତାର, ମାନେ ବିରକ୍ତ ଲାଗିଲା। ମୁଁ ବାହାରି କେତେବେଳୁ ଠିଆ ହେଲେ। ଟିକେ ମନ୍ଦିର ଯିବା, କାହିଁକିନା ଆଜି ସେ ବ୍ରତ ପଡ଼ୁଛି ନା, ସେଥିଲାଗି। ଚାଲ, ମୁଁ ବି ଯାଉଛି ମନ୍ଦିର ଯିବା, ମାଆଙ୍କ ଦର୍ଶନ କରିଦେଇକି ଆସିବା ଆଜି। ଆପଣମାନେ ବି ଚାଲନ୍ତୁ, ମାଆଙ୍କ ଦର୍ଶନ କରିଦେବେ, ମୁଁ ବି ଦର୍ଶନ କରିଦେବି। ଆପଣ ସମସ୍ତେ ବି ଭଲ। ସେ ମାଆକୁ ଯେତେ କଲେ ବି ସେତେ ବି, ମାନେ ଯେତେ ଥର କଲେ ବି ସେତେ ବି ନୂଆ ନୂଆ ଲାଗୁଛନ୍ତି। ମା ଆମର କହିଲା ଭଳିଆ ବସିଛନ୍ତି। ମନ୍ଦିର ଯିବା ପାଇଁ ବାହାରିଛି, କିନ୍ତୁ ବାହାରେ ବର୍ଷା, 8:30 ହେଲାଣି ପରେ ବର୍ଷା ନା ଧରୁନି କମିବା। ଟେନସନ୍ ଲାଗୁଛି, କେମିତି ଯିବି? ସବୁ ଥୋଇଯିବି ଏଇଠି, ମେସିନ୍ ଫେସିନ୍ ସବୁ ପୂଜା ହେଇଛି, ସାଇକେଲ ଫାଇକେଲ ନା ସବୁ ଥୁଆ ହେଇଛି। କରିବି କିଛି ଜାଣିପାରୁନି, ମୁଣ୍ଡ କଣ। ଚିକୁ ପଳେଇଲାଣି, ତା ଦାଦା ଗାଡ଼ି ପୂଜା କରିବେ ସେପଟେ, ସେ ସେଥିପାଇଁ ପଳେଇଲାଣି, କାରରେ ଯିବ ବୋଧେ। ମୁଁ କେମିତି ଯିବିନି କି ଆଜି ବ୍ରତ ପୂଜା କରିବି ଜାଣିପାରୁନି। ପ୍ରଭୁ ମାଲ ଜଲ୍ଦି ଟିକେ ହେଇଯା। ଚାଲ ଯିବା, ଆଗ ଯିବା, ତଥାପି କଷ୍ଟ କରି ଛତା ନେଇକି ପଳେଇବା।
କେତେ ସୁନ୍ଦର ଲେଖାଯାଉଛି।
ହଉ, ଗୁଡୁର ଏ ଆମେ ଆସୁଛୁ, ତାକୁ ଆଣିକି ଆସିବ ଗୁଡୁ। ହଁ, ତମେ ସାରିକି, ତମ କାମ ସାରିକି ଆସ, ଆମେ ଯାଉଛୁ। ଚିକୁ ଏଇଠି ଅଛି। ମାଉସୀ ଆଖିରେ ଗଲେଇ ବଟିଆ ଗାଡ଼ି ଥରେ ପୂଜେଇକି ରାଗୁଛି। ବାବା ଦେଖ, ପଳେଇଲା ରାଗିକି। ମୁଁ ଯାଉଛି ତାହେଲେ, ଆମ ଗାଡ଼ି ପୂଜା ହେଇଯାଇଛି, ମୁଁ ଯାଉଛି ଘରକୁ, ମୁଁ ଚାଲିଲି। ରାଗି ଖାଲି ତମ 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 ହେଲାଣି। 10ଟା ଟାଇମ୍ ହେଲାଣି ନା, ସେ କିଛି ଖାଇନି, ରାଗିବାର କାରଣ ସେଇଟା। ଚାଲ, ମା ପୂଜାକୁ ଗଲୁ କି ଘରକୁ ଯିବୁ। ଆମେ ଭୋଗ ଧରିକି ବୁଲୁଛୁ। ହଉ।
ମାମା ଖାଉଛି, ଜେଜ ଖାଉଛନ୍ତି, ମା ବଇଛନ୍ତି। ମା।
ଆଜି ମା ଜେଜର ପିଠା କରିଛନ୍ତି ନାଇଁ କି? ଆଉ ଆମେ ଖାଉଛୁ।
ଜେଜ, କେମିତି କଣ ପିଠା ଲାଗୁଛି? ଜେଜଙ୍କ ଏଇଠାଟା ପୁରା ଗ୍ଲୋ ହଉଛି, ଦେଖ ଏଇ ଜାଗାଟା। ଛୁରୀ ଉଠେଇଲା।
ଚିକୁ ପୁରା ଥାନାରେ ପୁରା ମୋବାଇଲ ଦେଖୁଛି। ଦେଖୁଛୁ, ଦେଖୁନ ଟିଭି। ଚିକୁ, ଓହୋ, ଆମ ବାପା କେତେ ଦିନ ହେଲା ଗାଁକୁ ଯାଇଥିଲ? 8 ଦିନ। ମାନେ ବାପା ଗାଁକୁ ଯାଇଥିଲେ ଏରି ଗୁରୁବାର ଦିନ, ଗୁରୁବାର 8 ଦିନ ରହିକି ଆଜି ଆଇଲେ। ଆମ ବୋଉ ତ ରୋଷେଇ କରିଛି, ଆମେ ସବୁ ଖାଇବୁ ଏଇଠି। ଭଲ ହେଇଛି ଟି ରୋଷେଇ? କାନ୍ଧିଆ ଦେଲେନି, କାନ୍ଧିଆ ଦେଲେନି, ଥୁଆ ହେଇଛି।
ଆଜି ଆମର ଅରୁଆ ଡାଲମା, ଶାଗ, ସାଲଡ଼, ଆଉ କିଛି ହେଇନି। ବୋଉ ଏକା ସବୁ ଜିନିଷ କଲାବେଳକୁ ସେଥିପାଇଁ ହେଉନି ଟାଇମ୍। ମୁଁ ତ ସବୁ ପିଠା ବି ଖାଇଦେଇଛି, ଦେଖିଛ। ଏଇ ମା ଭଲ ରୋଷେଇ କରୁଛନ୍ତି, ତାର କ'ଣ ଅଛି ତ? ମା ରୋଷେଇ କରୁଛନ୍ତି, ଗେରେ ଗେରେ ହେଉଛି। ବୋଉ ଯାଚିଲେ ପିଠା, କହିଲେ ଘର ପିଠା ଖା ନା, ଇଶାଣ ପୂଜା ହେଇଛି ନା, ସେ ଖାଇବନି। କହିଲା ମୋତେ ମନା କଲା ମାନେ ମୁଁ ଖାଇବିନି। ଇଶାଣ କାହିଁ କହିଲ? ମୁଁ କ'ଣ ମୁଁ ନାତି ନୁହଁ କି? ଖାଆନ୍ତେ କି ସେ ଖାଇବେ କି ତାଙ୍କ ଇଶାଣ ପିଠା? ଆରେ ଖାଆନ୍ତିନି। ଆମେ ଏଇନା ଇଶାଣ ପୂଜା କଲେ ସନ୍ଧ୍ୟା କାଁ ଦବା? ଦଅନ୍ତିନି ନା ବାବା? ଇଶାଣ ପୂଜା କଲେ ଦଅନ୍ତି? ଦେଖୁନୁ, ଜେଜେଙ୍କୁ ପଚାରୁନୁ, ଜେଜେ ଦଅନ୍ତିନି। ସିଏ ତାଙ୍କର ସନ୍ଧ୍ୟା, ସିଏ ତାଙ୍କ ଇଶାଣର, ଆମେ ଆମ ଇଶାଣର। ଆମ ଇଶାଣ ପୂଜା କଲେ କ'ଣ ସିଏ ଖାଇବେ? କାହିଁ ତାଙ୍କ ଛୁତିକା ମୁତିକା ହେଲେ ଆମର ହେଉଛି ନା ଆମର ହେଲେ ତାଙ୍କର ହେଉଛି? ଆଉ ଘିଅ ମୋ କଟି ହେଇଛି ନା। ମା ଚାଲିଗଲେ ବି ହବନି। କେତେ କହୁଛି ଦେଖ, ମା ଚାଲିଗଲେ। ହଁ ହଁ, ଖାଇଲେ ଚଳିବନି କି? କିନ୍ତୁ ତୁ ବାରିବୁ ତୋ ଇଚ୍ଛା। କହିଲା ମା ଚାଲିଗଲେ। ବୋଉ କେଡ଼େ ବଡ଼ କଥା କହୁଛି, ଢୋକିନି ଦେବି ଯେ ହଉଛନ୍ତି। ଆଉ ଆମର ଖାଉଛନ୍ତି, ଆମେ ବି ଏଇନା ଖାଇବୁ। ଯିବା, ବୋଉଙ୍କର ଫଟୋ ଉଠା ହବ। ତମେ ସିନା ଭଲରେ ସିନା ଠିଆ ହେଲେ ମୁଁ କ'ଣ କରିବି? ରହିଥା, ବୋଉଙ୍କ ଦେଖ ଫଟୋ ଉଠା ହଉଛି।
ଖାଉଛନ୍ତି ମା, ଖାଉଛ?
ନଣନ୍ଦକୁ ଡାକିନି, ନଣନ୍ଦ କହିଲେ ଆମେ ଖାଇବାନି, ଆମେ ଶାଶୁ ମା କେତେ କମ୍ ଭାତ।
ମାଙ୍କର କ'ଣ ବେଶୀ ଭାତ, ତୋର କ'ଣ କମ୍?
ହଉ, ମାଙ୍କର କେତେ କମିଲା ଜାଣିଛ? ଆଉ ତିନି ଡବଲ ଖାଉଥିଲେ ନା ବୋଉ? ଟାଇମ୍ ହେଲାଣି 11ଟା 5 ହେଲାଣି। ମୁଁ ମାନେ ସକାଳୁ ବୋଧେ ଖୁଡ଼ିଙ୍କର ମାନେ ବୋଉଙ୍କର ମୋର ଯେତେବେଳେ ଖାଇ ବସିଥିଲି, ମୁଁ ଆପଣମାନଙ୍କୁ ସେତିକିବେଳେ ବ୍ଲଗ୍ ଦେଇଥିଲି ଖାଇଲା ଟାଇମ୍ରେ। ଆଉ ବ୍ଲଗ୍ ଆସିଲେ କି ବନେଇନି ଆଜି। ତାପରେ ଆସି ମୋ ଦେହଟା ଆଉ ଭଲ ନାହିଁ, ଟିକେ ଏପଟ ସେପଟ ହେଇକି ଭଲ ଲାଗୁନି। ଏପଟ ସେପଟ ନାହିଁ, ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ବ୍ଲଗ୍ ବନେଇନି ଆଜି। ଟୋଟାଲି ଛୋଟିଆ ବ୍ଲଗ୍ଟେ, ବେଶୀ ବି ବ୍ଲଗ୍ ବନେଇନି। ଏବେ କାହିଁକି ବନେଇନେଲି ନା, ଏକୁଟିଆ ଟିକେ ଭଲ ଲାଗୁନି। ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଗଲେ କହନ୍ତିନି, ଯେମିତି ମୋବାଇଲ ସହିତ ଟିକେ କଥା ହେଇଗଲେ ମୋ ମନଟା ପୁରା ଏପଟ ସେପଟ ହେଇଯିବ, କିଛି ବି ଭଲ ଲାଗିବନି। କାହିଁକିନା ଆଜି ମୁଁ ଏକା ଅଛି ଘରେ, ଚିକୁ ନାହିଁ। ଚିକୁ ଯାଇଛି କ'ଣ ନା ଯେଉଁ ଆଥର ଦେଖିଥିବେ ସେଦିନ କାଲି ଯେଉଁ ବ୍ଲଗ୍ ଛାଡ଼ିଥିଲି, ମୋ ନାଚ ଦେଖିବାକୁ ଯାଇଥିଲି। ଆଜି କିନ୍ତୁ ମୁଁ ଗଲିନି। ମୁଁ କହିଲି ମୁଁ ଏତେ ସମୟ ମୋ ପେଟ ଫେଟ କାଟୁଛି, ମୋ ଦେହ ମୁଣ୍ଡ ଭଲ ନାହିଁ, ମାନେ ପେଟ ପେନ୍ ହେଉଛି ଜୋର, ସେଥିଲାଗି ମୁଁ ଗଲିନି। ମୁଁ କହିଲି ନାଇଁ, ମୁଁ ଯିବିନି, ଆଉ ତୁ ଯା। ସିଏ ଯାଇଛି, ମାଇଁ ବାବା ହେରିକା ସବୁ ଯାଉଛନ୍ତି, ସେଥିପାଇଁ ତାଙ୍କ ହାତରେ ଛାଡ଼ିଛି। ସିଏ ଟିକେ ଯିବ, ଏଇନା ଆସିବ ଭାରି, କହୁଛି ତ ପଳେଇ ଆସିବ। ସେଦିନ ତ ମୁଁ ଆସିଲା ବେଳେ ଲେଟ୍ ହେଲା। ଆଜି କିନ୍ତୁ ମୁଁ କହିଛି, ମୁଁ କହିଲି ବାବା ମୁଁ ଏକା ଅଛି, ତୁ ପଳେଇ ଆସିବୁ। ମୁଁ କହିଲି ହଁ। ଆଉ କାଲି ବି ଯାଇନଥିଲୁ, ମା ପୂଜା କାମ ଶୋଇଲୁ, କାଲି ଆଉ ଗଲୁନି। ଆଜି କିନ୍ତୁ ତା ମନ ଲାଗିଛି, ଆଜି ଲାଷ୍ଟ ଶେଷ ଦିନ, ସେଥିପାଇଁକା ସେ ଆଜି ଯାଇଛି ଦେଖିବାକୁ। ଗଲା ଏଇନା ଜଷ୍ଟ ସାଙ୍ଗେ ସାଙ୍ଗେ ଗଲା। ମୁଁ ଗେଟ୍ ଘର ଚାବି ପକେଇ ଦେଇକି ଆସିକି ଦେଖ, ଘରେ ରୁମ୍ରେ କେହି ନାହାନ୍ତି, ଏକା। ଆଉ ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ବନେଇଦେଲି। ଦେଖିବା କେତେ ମୁଁ ଏଇ ଭିଡ଼ିଓ ଦେବି, ସେ କେତେବେଳକୁ ଆସୁଛି ଆପଣମାନଙ୍କୁ ଦେଖିବା। ଆଇଲେ ମାନେ ମୁଁ ନିଶ୍ଚିନ୍ତ ବ୍ଲଗ୍ ବନେଇବି, କେତେବେଳକୁ ଆସିବି, କ'ଣ କରିବି। ଏକା ଅଛି, ସେଇଥିପାଇଁ ଟିକେ କଥା ହେଇଗଲି, ଭଲ ଲାଗିଲାନି। ଚାଲ, ମୁଁ ଏବେ ଶୋଇଥିଲି ଘୋଡ଼ି ହେଇକି, ସିଏ ଗଲା, ଗେଟ୍ ଏକା ଚାବି ପକେଇକି ଆସିକି ଶୋଇଲି। ହଉ, ମୁଁ ଏବେ ଟିକେ ମୋବାଇଲ ଦେଖିଦେବି। ନିଦ ତ ଆଉ ନାହିଁ। ସିଏ ଗଲା ହାରି ସିନା ମୋତେ ନିଦ ଲାଗୁନି, ସେ ଥିଲେ ମୋତେ ନିଦ ଲାଗୁଛି। ମୁଁ ଯାଉଛି ମୋବାଇଲ ଆଗ ଦେଖିଦେବି ଟିକେ, ତାପରେ ଶୋଇପଡ଼ିବି। ସେ ଆସିଲା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ, ମୁଁ ଆମ ମା ପୁଅଙ୍କ ତରଫରୁ ଶୁଭ ସକାଳ। ଏବେ ହେଇଛି ଟାଇମ୍ 5:30 ହେଇଛି। ସିଏ ଆସିଲେ ଏଠି 15 ମିନିଟ୍ ହେଇଯିବ। ମୁଁ କହିଥିଲି ଆପଣମାନଙ୍କୁ ବ୍ଲଗ୍ ବନେଇବି ସେ ଆସିଲେ, କିନ୍ତୁ ମୁଁ ବନେଇ ପାଇଲିନି। ସାଙ୍ଗେ ସାଙ୍ଗେ ବନେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ମୁଁ କିନ୍ତୁ ମୋବାଇଲ ନେଇନଥିଲି, ଖାଲି ଗଲି, ଚାବି ଖୋଲିଲି, ବାବା ଆସିଲେ, ଜେଜେ ଆସିଥିଲେ ନା ଫୁଲ ତୋଳିବାକୁ। ଚିକୁ ବି ଅଳ୍ପ ଏତିକି ଯୋଡ଼େ ଫୁଲ ତୋଳିଲା, ଆସିକି ଘରେ ଶୋଇଲା। ବଦଳି ପଡ଼ିବ ଦେଖି ଧୁଆ ହେଇକି ଆସିକି ଖାଲି ବଦଳି ପଡ଼ିକି ଶୋଇଲା। ମା ବ୍ଲଗ୍ ବନେଇ ଗୋଟେ ପିଲା ଏଇନା ଆଇଲା। ଆପଣଙ୍କୁ କହିଥିଲି ରାତିରେ ଯାଇଥିଲା, ମୁଁ ଏକା ଘରେ ଥିଲି। ଆଉ ସେ ଏବେ ଘରକୁ ଆସିଲା। ତା ସାହସ ଦେଖ, ଅନା ଇଆଡ଼େ ନା, କେଉଁ ସାହସ ଛାଡ଼ି ଯାଇଥିଲି? ବଳୁଆ ଦେଖୁଛି, କହିଲା ମୋ ମାମା ବଳୁଆ। ତୋ ମାମା ବଳୁଆ? ହଁ, ମମି ସାହସ ଛାଡ଼ି ଯାଇଥିଲୁ। ତୁ ଯାଇଥିଲୁ କାହା ସାହସରେ? ହଁ, କହିଲା, ମୁଁ ଯାଇଥିଲି ନିଜ ସାହସରେ। ହଉ ହଉ, ସିଏ ଏବେ ଶୋଇପଡ଼ିବ। ଆଉ ତାକୁ ତ ନିଦ କଷିକି ଆସିବନି, ରାତି ଯାକ ଅନିଦ୍ରା ହେଲାଣି। ମୋତେ ଭଲରେ ବି ଶୋଇଛି, କିନ୍ତୁ ଯେତିକି ଶୋଇଛି ସେତିକି ଶୋଇନାହାନ୍ତି, ଏକା ଥିଲାବେଳେ ନିଦ ଆସିବନି। ମୁଁ ଆଉ କ'ଣ କରିବା? ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ଏଇ ଭିଡ଼ିଓ ଦିନ ଯାକ, କାଲି ଦିନ ଯାକ, ଆଜି ଏଇ ବ୍ଲଗ୍ଟା ଯେଉଁ ନିହାତି ଦେଲି ଆପଣମାନଙ୍କୁ। ଆଉ କାଲି ଆଉ ନେକ୍ସଟ ଭିଡ଼ିଓ ଯଦି ବନେଇବି, ନିହାତି ଆପଣମାନଙ୍କୁ ଦେବି, କେମିତି କ'ଣ ଲାଗିବ କ'ଣ ନାହିଁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ନୂଆ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏଇଠି ବ୍ଲଗ୍ଟି ଅଫ୍ କରିଦେବା। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।